Hi friends, good afternoon. ଏବେ ଆମେ ଖରିଆର ଛାଡ଼ିବୁ। ଆମର ଯେଉଁ ପାତାଳ ଗଙ୍ଗାକୁ ଦର୍ଶନ କଲା ପରେ ଆମେ ଖରିଆର ହୋଟେଲରେ ଖାଇଲୁ। ତ ସରି, ସେଠି ଖରିଆର ହୋଟେଲରେ ଟିକେ ଆମକୁ ମାନେ ଭିଡ଼ିଓ ସୁଟିଂ ପାଇଁ ପରମିସନ୍ ନଥିଲା, ସେଥିପାଇଁ ସରି। ତ ବର୍ତ୍ତମାନ ଦେଖିପାରୁଥିବେ ଖରିଆରର ଏକ୍ଜିଟ୍ ଗେଟ୍। ଏଠୁ ଆମେ ଭବାନୀପାଟଣା 70 କିଲୋମିଟର। ଆମେ ବର୍ତ୍ତମାନ ଭବାନୀପାଟଣା ପାଇଁ ବାହାରିଲୁ, ମୋ ଫ୍ରେଣ୍ଡ ଜୟଦେବ ଆଉ ମୁଁ। ଠିକ୍ ଅଛି friend, okay, let's go to Bhawanipatna. Actually ଆମେ ଯେଉଁ ଖରିଆରରୁ ବାହାରିଲୁ, ବାଟରେ ଜୋର ବର୍ଷା। ବର୍ତ୍ତମାନ ଯେଉଁ ବୋଡ୍ଡା ଷ୍ଟପେଜରେ ଅଛୁ, ଦେଖିପାରୁଥିବେ ବୋଡ୍ଡା ପୋଲିସ ଷ୍ଟେସନ, ସେ ପାଖରେ ଆମେ ଅଛୁ। ଆଉ ମୋ ଫ୍ରେଣ୍ଡ ଜୟଦେବ ଗୋଟେ ବ୍ରେକ୍ ହେଇଯାଉ, ତାପରେ ଏଠି ସବୁ ବହୁତ ବଢ଼ିଆ ଲାଗୁଛି ବର୍ଷାର। ଜଷ୍ଟ ଆମେ ଗୋଟେ ଯେମିତି ସବୁ ଅଛି, ବହୁତ ଜୋରରେ ବର୍ଷା ହେଉଛି। ଆମେ ଗୋଟେ ବ୍ରେକ୍ ପରେ ପୁଣି ଆମେ ଭବାନୀପାଟଣା ଷ୍ଟାର୍ଟ କରିବୁ ଜର୍ଣ୍ଣି। ତ let's take a break. ଆମେ ବର୍ତ୍ତମାନ ଜୟଦେବ ମୁଁ ଖରିଆରୁ ଅଲରେଡ଼ି ବାହାରି ସାରିଛୁ ବୋଡ୍ଡା କ୍ରସ୍ କରିକି। ମଝିର ତୁର୍କେଲ ନଦୀ ଗୋଟେ ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆମେ ବାଟରେ ବର୍ତ୍ତମାନ ଅଛୁ। ତୁର୍କେଲ ଯେଉଁଟାକି ବହୁତ ବଡ଼ ନଦୀ। ଏଠି ବର୍ତ୍ତମାନ ବର୍ଷା ହେଇକି ପାଣି ବି ବହୁତ ଅଛି। ଆଉ ଏ ଭାଇମାନେ ଏଠି କ'ଣ ସାଫ ସଫାଇ ଚାଲିଛି। ବହୁତ ବଡ଼ ନଦୀ ଏଇଟା, ତୁର୍କେଲ ନଦୀ। ତ ଫ୍ରେଣ୍ଡସ୍, ଆମେ ଏଇ ତୁର୍କେଲ ନଦୀର ଟିକେ ତଳକୁ ଯିବାକୁ ପ୍ଲାନ୍ କରୁଛୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ମୋ ସହିତ। ଏ ବାପରେ, ଏତେ ତଳ! ଏଇଟା ତୁର୍କେଲ ନଦୀର ମେନ୍ ରାସ୍ତାରୁ କନେକ୍ସନ୍ ହେଇଛି ନାଳ। ଯେତେବେଳେ ବର୍ଷା ଜୋର ହୁଏ, ଏଇ ନାଳରେ ପାଣିଟା ନଦୀକୁ ପଳାଏ। ମୁଁ ଉପରୁ ଆକ୍ଚୁଆଲି ଦେଖାଉଛି, ଥକି ଯାଇଛି। ସେଇଟା ସେ ମୋ ଫ୍ରେଣ୍ଡସ୍ ଜୟଦେବ ଅଲରେଡ଼ି ତଳେ ପହଞ୍ଚିଗଲାଣି। ଆଉ ଚାଲନ୍ତୁ ଯିବା ତଳକୁ। ବହୁତ ବଢ଼ିଆ ସିନେରୀ ଅଛି ତୁର୍କେଲ ନଦୀର। ତୁର୍କେଲ ନଦୀ ବର୍ଷା ଦିନେ ପୁରା ପେକ୍ ହେଇଯାଉଛି। ଦେଖନ୍ତୁ କେତେ ଉଚ୍ଚା ଅଛି ରାସ୍ତା, ବହୁତ ବଢ଼ିଆ ସିନେରୀ। ବର୍ଷା ଦିନେ ନଦୀ ପୁରା ପେକ୍ ହେଇଯାଉଛି ପାଣିରେ। ତ ଏଇ ସିନେରୀଟା ଦେଖିବା ପାଇଁ ଆପଣଙ୍କୁ ଆଣିଛି। ଜଷ୍ଟ ଏ ମିନିଟ୍। ଚାଲିବା ରାସ୍ତା ବି ବହୁତ ଖରାପ। ହାଏ ଜୟ, ପହଞ୍ଚିଗଲ? ଜୟ, ପହଞ୍ଚିଗଲ?
ହଁ, ପହଞ୍ଚିଗଲି।
ଓକେ।
ପଚାରୁଥିଲି ମାଛ ଫାଛ କେତେ ମାରିଲେ। ମାଛ ନାହିଁ ବେଶୀ।
ମାଛ ନାହିଁ ଭାଇ?
ନାଇଁ, ଟିକେ ଭଳିଆ ଦେଖାଇ ଦିଅ।
ନାହିଁ।
ହଁ, ଟିକେ ଭଳିଆ।
ଆମର ଭାଇ ଜଣେ ଲୋକାଲ ଲୋକ ଏଠିକାର, ମାଛ ଧରିକି ଆଣୁଛନ୍ତି।
ମାଛ ନାହିଁ ତାକୁ।
ଦେଖିବା କେତେ
ଟିକେ ପରା।
ମାଛ ଧରିଲେ।
ଜଷ୍ଟ ଟିକେ ପରା।
ଓହୋ, ଛୋଟ ଛୋଟ ମାଛ, ଏ ଟେଷ୍ଟି ପୁରା।
ଆଜି ସନ୍ଧ୍ୟାବେଳେ ହେଇଯିବ।
ହଉ ଭାଇ, ଯାଆନ୍ତୁ। ଦେଖିପାରୁଥିବେ ଏଠି ତୁର୍କେଲ ନଦୀର ବ୍ରିଜଟା ବହୁତ ସୁନ୍ଦର ହେଇଛି। ବହୁତ ପୁରୁଣା ବ୍ରିଜ, କେତେ ବର୍ଷ ମୁଁ ବି ଆକ୍ଚୁଆଲି କହିପାରିବିନି, ସରି। କିନ୍ତୁ ଏ ପାଣି ଦେଖନ୍ତୁ ବହୁତ ଅଛି। ବର୍ତ୍ତମାନ ବର୍ଷା ବି ହେଇଛି। ଆଉ ଜୟଦେବ ଏଠି ମନ ଦୁଃଖରେ ଆସିକି ପାଣି ପିଉଛି। ୟେସ୍, ଆଉ କିଛି ଖରାପ ଭାବିବେନି ଫ୍ରେଣ୍ଡସ୍, ପାଣି ହିଁ ପିଉଛି। ଜୟଦେବ, ପାଣି ତ? Okay, friend. ତ ଆମେ ବର୍ତ୍ତମାନ ତୁର୍କେଲ ନଦୀ କ୍ରସ୍ କରିବୁ, ଗୋଟେ ଛୋଟ ବ୍ରେକ୍ ନେଇଛୁ। Okay, let's go to Bhawanipatna.